ବାଲିଯାତ୍ରାରେ ଲୋକେ ପଢ଼ିବେ ଓଡ଼ିଆ ବହି। ନିଜର ସାଇତା ସନ୍ତକ ଦାନ କଲେ ବୃଦ୍ଧା। ଏ ହେଉଛନ୍ତି ରେବତୀ ଦାସ। ଘର କଟକ ଚାନ୍ଦିନୀଚୌକ ଅଞ୍ଚଳରେ। ଚାକିରି ଜୀବନରେ ସେ ଅନେକ ବହି ସଂଗ୍ରହ କରିଥିଲେ, ଯାହାକୁ ସେ ଆଜି ଲୋକଙ୍କ ପାଇଁ ଦାନ କରିଦେଇଛନ୍ତି। ବାଲିଯାତ୍ରାରେ ତାଙ୍କର ଏସବୁ ବହି ପଢ଼ିବାର ସୁଯୋଗ ପାଇବେ ଦର୍ଶକ। ଏଥିଲାଗି ପ୍ରଶାସନକୁ ସେ ସବୁ ବହି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ବାଲିଯାତ୍ରା କଟକ ଇନ୍ କଟକ ପାଭିଲିୟନରେ ଥିମ୍ ରହିଛି ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟ। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଓଡ଼ିଆ ବହି ସବୁ ସଂଗ୍ରହ କରାଯାଉଛି। ଅନେକ ପବ୍ଲିକେସନ ମଧ୍ୟ ବହି ଦେବାକୁ ଆଗେଇ ଆସିଛନ୍ତି।
ବହି ଗୁଡ଼ା ମୋ ପରେ କିଏ ପଢ଼ିବ? ମୁଁ ତ 76 ଇୟର୍ସ ହେଲା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଆଉ ମୁଁ ବସିକି ପଢ଼ି ପାରୁନି। ଲୋଭ କରି ରଖିଲେ କ'ଣ ହବ, ଗୁଡ଼ାଏ ଉଇ ଲାଗିଗଲା।
ଆମେ କିଛି ବହି ଡୋନେଟ୍ କରିବାକୁ ଚାହିଁଲୁ। ଆମେ ତିନି ଚାରି ଜଣ ପବ୍ଲିସର ମିଶିକି କିଛି ବହି ନେଇକି ଆସିଛୁ, ଯାହାର କ୍ୱାଣ୍ଟିଟି ଆପ୍ରୋକ୍ସିମେଟଲି ଚାରି ଜଣ ପବ୍ଲିସର ମିଶିଲେ 2000 ଆରାଉଣ୍ଡ ହେବ।
ବର୍ତ୍ତମାନ ସୁଦ୍ଧା 75,000 ବହି କିଣି ସାରିଲାଣି ଜିଲ୍ଲା ପ୍ରଶାସନ। ଆଗକୁ ଆହୁରି ପ୍ରାୟ 30,000 ବହି ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଯେଉଁମାନେ ବହିଦାନ କରିବାକୁ ଚାହିଁବେ, ସେମାନେ କଟକ ବାଲିଯାତ୍ରା ଆପ୍ ଜରିଆରେ ଯୋଗାଯୋଗ କରି ବହିଦାନ କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ 75,000 ବହି ଅଲରେଡି କିଣି ସାରିଛି। ସେଇଟା ଆମେ ବହି ସବୁ ଷ୍ଟୁଡେଣ୍ଟ ଯୋଉ ଅଛନ୍ତି, କଲେଜ ଷ୍ଟୁଡେଣ୍ଟସ୍, ଆମର ପିଲା ଆସିବେ, କଲଚରାଲ ଟ୍ରୁପ୍ସ, ବାହାରୁ ଯୋଉ କଲଚରାଲ ଟ୍ରୁପ୍ସ ଆସୁଛନ୍ତି, ଯୋଉ ଆମର ଦୋକାନ ଗୁଡ଼ା ପାର୍ଟିସିପେଟ ହଉଛନ୍ତି, ଇଏ ସମସ୍ତଙ୍କୁ ଆମେ ଦେବୁ।
ଓଡ଼ିଆ ସାହିତ୍ୟ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ବାଲିଯାତ୍ରାରେ ଏଭଳି ନିଆରା ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।